ଇଏ ରାଜାଙ୍କର ନଦୀ ନାଁ ହେଲା ଧରଣୀପତି।
ପତି।
ଇଏ ଧରଣୀ କି ଲୁଗା ଦଉଛନ୍ତି କି ନାହିଁ?
ଦେଖିବା ଟିକେ।
ଆଉ ଗୋଟେ ଶ୍ଲୋକ ଲେଖିଲେ ଶ୍ରୀହର୍ଷ, କହିଲା ସୀତା ସୁବର୍ଣ୍ଣରେ ବୟତି ସୀମତଦ ଗୁଣେଇ ମହାଶିବ୍ୟମନ ସହକୃତ୍ୱରି ବହୁ ଦିଗାଙ୍ଗ ନାଙ୍ଗାଙ୍ଗ ଭରଣ ରଣାଙ୍ଗଣେ ଯଶପଟଂ ତଦ ଭଟଂ ଚାତୁରି ତୁରି।
ଆଣ।
ସାର୍ ମାନେ ସମସ୍ତେ ଶୁଣନ୍ତୁ,
ଶୁଣନ୍ତୁ।
ଇଏ ରାଜା ଯେହେତୁ ଧରଣୀପତି, ଧରଣୀ କେ ମା ପାଇଁ ଲୁଗା କେମିତି ବୁଣିଛନ୍ତି ନା ପୃଥିବୀ ରକ୍ଷା କରିବା ରାଜାର କର୍ତ୍ତବ୍ୟ।
ପତି। ଦେଖିବା। କର୍ତ୍ତବ୍ୟ।
ଅନ୍ୟ ରାଜ୍ୟମାନେ, ରାଜ୍ୟର ରାଜାମାନେ ବା ରାଜା ଯେତେବେଳେ ଆକ୍ରମଣ କରନ୍ତି ଏ ରାଜ୍ୟକୁ, ରାଜା କ'ଣ କରନ୍ତି ନା ଯୁଦ୍ଧ କରି ପୃଥିବୀ ମାର ସମ୍ମାନ ରଖନ୍ତି।
ହଁ। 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 ରାଜ୍ୟକୁ। ରଖନ୍ତି।
ଶ୍ରୀହର୍ଷ କହିଲେ ତା ନୁହଁ, ଇଏ ରାଜା ତାଙ୍କର ଐଶ୍ୱର୍ଯ୍ୟ ରୂପକ ଲୁଗା ବୁଣିଛି ମା ଧରିତ୍ରୀ ପାଇଁ।
ନା। ବା।
ଯେମିତି ତନ୍ତୁବାୟ ପରିବାରରେ ତା ବେମା ପାନିଆ ସାହାଯ୍ୟରେ ତନ୍ତୁ ବାୟ ପରିବାରର ପୁଅ ଲୁଗା ବସ୍ତ୍ର ବୁଣେ, ରାଜା ତାଙ୍କର ଖଡ଼ଗ ରୂପକ ବୟନ ଦଣ୍ଡ ସାହାଯ୍ୟରେ ଐଶ୍ୱର୍ଯ୍ୟ ରୂପକ ଲୁଗା ମା ଧରିତ୍ରୀ ପାଇଁ ବୁଣିଛନ୍ତି କି କ'ଣ ପୁଅ ବୁଝିଲୁ?
ହଁ। ବାବା।
ଇଏ ରାଜା ବହୁତ ଦାନୀ, ବହୁ ଜ୍ଞାନୀ, ବହୁ ମାନି, କିନ୍ତୁ ସବୁ କଲା ପରେ ଦିଟା ଅପକୃତି ମୁଣ୍ଡେଇଛନ୍ତି।
ଦାନୀ। ଜ୍ଞାନୀ। ମାନି। ସାର୍, ତାପରେ ଆହୁରି ଅପକୀର୍ତ୍ତି କଣ ମୁଣ୍ଡେଇଲେ?
ଅପକୃତି ଦାନର ଉତ୍କର୍ଷତାକୁ ପ୍ରତିପାଦନ କରାଯାଉଛି।
ହଁ। ହଁ।
କ'ଣ? ହଁ,
ଦାନର।
ବୁଝୁଛୁ, ଖାଲି ପାଳିଆ ହେଇଛୁ। ରାଜା ନଳ ତାଙ୍କ ଜୀବନରେ ଅନେକ ଖ୍ୟାତି ଅର୍ଜନ କଲେ ବି ସୁଦ୍ଧା ଗେଡୁଆରେ ଦୁଇଟି ଅପକୃତି ମୁଣ୍ଡେଇଛନ୍ତି।
ହଁ।
ତାହା ହେଉଛି ଦାନର ଉତ୍କର୍ଷତାକୁ ପ୍ରତିପାଦନ କରାଯାଇଛି। ହଁ, ସେଇ ମଲିମାଳ ପରି ତୁମର ଜୀବନ ମଧୁମୟ ହଉ, ସୁବାସିତ ଭରି ଯାଉ ତୁମ ଅନ୍ତର୍ଜଗତରେ।
ବା।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ପୁଅ, ତାହେଲେ ଏ ରାଜା
ଆଜ୍ଞା। ହଁ, ମାଳ ପାଲ କେମିତି ହେଲେ ଦେଖ।
କଣ ହେଲା? ମାଳ ପଇଲାକୁ ଭୁଲିଗଲି। ଇଏ ରାଜା କଣ କହୁଥିଲି, ଯୋଉ ଅପକୃତି ମୁଣ୍ଡେଇଛନ୍ତି କୀର୍ତ୍ତି ଉର୍ଦ୍ଧ୍ୱରେ।
ରାଜା ଅପକୀର୍ତ୍ତି। ଉର୍ଦ୍ଧ୍ୱରେ।
କଲା ବିଭଜ୍ୟ ମେରୁ ନ ଯଦଥି ସାତ କୃତ୍ୱ ନ ସିନ୍ଦୁରୁତ୍ସର୍ଗ ଜଳ ବ୍ୟୈରି ମରୁହୁ ଅମାନିତ ତେନ ନିଜାହାଜ ସଯୁଗଙ୍ଗ ଇଏ ଜିହ୍ୱାଳ ବଧାସି କୁରାହା ଶିରସ୍ମିତମ। ଇଏ ରାଜା ଯୋଉ ଦୁଇଟି ଅପକୃତି ମୁଣ୍ଡେଇଛନ୍ତି, ଇଏ କୀର୍ତ୍ତି ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ।
ରାଜା କଣ ଅପକୃତି ମୁଣ୍ଡେଇଛନ୍ତି ନା ମେରୁ ପର୍ବତକୁ ଭାଙ୍ଗିକି ସାର୍ ରାଜା ଦାନ ଦେଇପାରିନାହାନ୍ତି, ଯୋଉଟା ବିଶ୍ୱରେ ସମସ୍ତଙ୍କ ପାଇଁ ଅସମ୍ଭବ।
କହିଲ। ନା। ଆଜ୍ଞା।
ଦାନ ଦେଲା ବେଳେ ଉତ୍ସର୍ଗ କରାଯାଏ, କନ୍ୟା ଦାନ କଲାବେଳେ ତୁ ଯେତେବେଳେ ତୋ ଝିଅମାନଙ୍କୁ ବେଦୀରେ ବସେଇକି କନ୍ୟା ଦାନ କଲୁ, ଉତ୍ସର୍ଗ କରିନଉ
ଆଜ୍ଞା, ଜଳ। ଆଜ୍ଞା। ହଁ। ହଁ। ନାଇଁ ଆଜ୍ଞା।
କି ଅଜବ ଲୋକଟା ସୁଧୁ।
ନା।
ଆରେ ତୋର ତିନୋଟି ଝିଅ, ଦୁଇଟି ଝିଅ ବାହା ହେଇ ସାରିଲେଣି, ତୁ ପୁଣି କନକ ବେଦୀରେ କନ୍ୟାଦାନ କରିଥିବୁ, ଶଙ୍ଖରେ ପାଣି ଦେଇ ନା ନାହିଁ?
ହଁ। ହଁ। ଆଜ୍ଞା, ମୋଠୁ ଆଜ୍ଞା ବେଦୀ ବନ୍ଦ ହେଇଛି।
ମାନେ ମୁଁ କିଛି ବୁଝିପାରୁନି।
ମାନେ ମୁଁ ଆଜ୍ଞା ଝଙ୍କାଟରେ ବାହା ହେଇଛି।
ମାନେ
ଭଲ ପାଇକି ବି ଆଣିକି ପଳେଇ ଆଇଲି।
ତୋ ଝିଅ
ଝିଅ ଯୋଡ଼େ ପଳେଇଲେ।
ମାନେ ବେଦୀରେ ବସିକି କନ୍ୟାଦାନ କରିଲୁ, ଆଉ ଗୋଟେ ଝିଅ ଅଛି ଦାନ କରିବୁ, ମାନେ
ନା ନା, ମୋ ଭାଗ୍ୟରେ ନାହିଁ ଆଜ୍ଞା। ସେ ଭାଦ୍ରବ ମାସରେ ଯିବ।
କିଏ କେମିତି ଜାଣିଲୁ?
ସାନ। ମୋ ସ୍ତ୍ରୀ କହୁଥିଲା।
କଣ କହୁଥିଲା?
କହିଲା ସେ କଣ ବାଙ୍କ ବାରିକ ପୁଅ ସାଙ୍ଗେ କଥାବାର୍ତ୍ତା ହଉଛି।
ଆଉ ତୁମର ଜଣାଶୁଣା ବେପାର, ଆଉ ଟିକେ ଠିଆ ହେଲୁ 2 ମିନିଟ୍ ଯାଉ ବରଂ, ତୋ ନମସ୍କାର ମୋର ଦରକାର ନାହିଁ।
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା। କାହିଁକି ଏମିତି ହଉଛନ୍ତି କହିଲ?
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ,
ହଁ, ପଇସା ଆଣ।
ଇଏ ମାର ମଙ୍ଗଳ କରନ୍ତୁ, ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲ।
ଗେଡୁଆ, ଏଠି ମହାପ୍ରଭୁ ଅଛନ୍ତି, ନାରାୟଣ ଅଛନ୍ତି, ଭକ୍ତମାନେ ଅଛନ୍ତି।
ସାରେ। ହଁ। ଅଛନ୍ତି। ଅଛନ୍ତି।
ସତ କଥା ଟିକେ କହିବୁ, ତୋ ଝିଅମାନେ ଯେତେବେଳେ ଅନ୍ୟ ପିଲାମାନଙ୍କ ସହିତ ଚାଲିଯାଆନ୍ତି, ତୁ ଖୁସି ହଉ ନା ଦୁଃଖ କରଉ?
କହ। ହଁ ହଁ। ଘରେ ଖୁସି।
ମାନେ
ଘରେ ଆମେ ସ୍ୱାମୀ ସ୍ତ୍ରୀ ବସିଥିବୁ, ଆମର ଆଲୋଚନା ପଡ଼ିବ, ଗୋଟେ ଝିଅ ବାହା ହେଲେ 5 ଲକ୍ଷ ଖର୍ଚ୍ଚ।
ହଁ, କ'ଣ ତେଣୁକରି ଇଏ ପଳେଇଛନ୍ତି, ଯେମିତି ଦାଣ୍ଡକୁ ବାହାରି ଯିବୁ କ'ଣ କହିବୁ?
ଭଲ ହେଇଛି। ସାଙ୍ଗେ ସାଙ୍ଗେ ଲୁହ ବାହାରିବ ଆଖିରୁ। ଆଉ ରଘୁଆଦି, ମୁଁ ପାଲାରେ ବୁଲୁଛି, ତମମାନଙ୍କ ଜିମାରେ ପିଲାକୁ ଦେଇକି ଯାଇଛି।
ଆଚ୍ଛା,
ସେମାନେ ଗୋଟା ପରେ ଗୋଟେ ଏମିତି ପଳେଇ ପଳେଇ ଗଲେ, ମୁଁ ଲାଜରେ ଚାଲି ପାରୁନାହିଁ।
ତା ମାନେ ତୁ ଘରେ ଖୁସି, ପିଲାମାନେ କେମିତି ପଳେଇ ଯିବେ ସେଥିପାଇଁ ଦାମୀ ମୋବାଇଲ ଦେଇଛୁ।
ଖୁସି। ଆଜ୍ଞା।
ତ ଫାଡ଼ିଆ ମୋବାଇଲ ଧରିଲେ ଆମେ କଣ କରିପାରିଥାନ୍ତୁ?
ଦେଖିଲା 25,000 ଟଙ୍କାରେ ମୋବାଇଲ ଦେଲେ କାମ ସଇଲା, ଏତେ କାହିଁ ନାଟ ନାଗେବି?
ଆଜ୍ଞା।
ମହାପାପି ତୁ, ତୋ ନମସ୍କାର ମୋ ଦରକାର ନାହିଁ, ଯା ସେ ସ୍ୱାଇଁ ଭାଇକି ନମସ୍କାର ହବ।
ଛି ତୋ ଜୀବନ।
କହିଲା ମୁଁ ଜିମା ଦେଇଥିଲି, ତୋ ପିଲା ତାଙ୍କ ଜିମା କାହିଁ ଦେଇଥିଲୁ? ଶୁଣ, ଇଏ ରାଜା ଦାନ ଦେଲା ବେଳେ ଉତ୍ସର୍ଗ କରନ୍ତି ଯୋଉ ପାଣି, ସେ ପାଣିରେ ସମୁଦ୍ରକୁ ଶୁଖେଇ ନାହାନ୍ତି।
ପାଣି ଏ ନା।
କେମିତି ଜଣା ପଡୁଛି ସାର୍?
କହିଲ।
ଶ୍ରୀହର୍ଷ କହିଲେ ଦ୍ୱିଫାଳ ବଧାସ୍ଥି କୁରାହା ଶିରହସ୍ଥିତ। ସେତେବେଳେ ରାଜାମାନେ ସବୁ ଲମ୍ବା ଲମ୍ବା କେଶ ରଖୁଥିଲେ, ଦୁଇ ଫାଳ କରି କୁଣ୍ଡଉଥିଲେ।
ଆଜ୍ଞା। ହଁ।
ଶ୍ରୀହର୍ଷ କହିଲେ ଏ ଦୁଇ ଫାଳ କେଶ କୁଣ୍ଡା ହେଇନି ଯେ ସତେ କ'ଣ ଦୁଇଟି ଅପକୃତି କି?
ବାସ୍, କବିଙ୍କ ଭାଷାରେ।
ଆଉ ସାଡ଼କୁ ଯିବା ନାହିଁ, ଆଉ କୀର୍ତ୍ତି ଦରକାର ନାହିଁ, ନହେଲେ ଆହୁରି ଘଣ୍ଟାଏ ଚାଲିବ।
ନା, ବହୁତ ହେଇଛି। ନା ରାଜା। ନା।
ଅତି ଲେମ୍ବୁ ଚିପୁଡ଼ିଲେ ତଥାପି ଗୋଟେ ଓଡ଼ିଆ ପଦ ଆସୁ।
ପିତା।
ଆଣ।
ଓଡ଼ିଆ କବି କ'ଣ ମରିଗଲେନି?
ନାଇଁ, ଆଣ ତାଙ୍କୁ।
ପୁଅ, ମୁଁ ସେଇଥିପାଇଁ ରାଜ୍ୟ ବର୍ଣ୍ଣନା କଲିନି, ନହେଲେ ରାଜ୍ୟ ବର୍ଣ୍ଣନା କରୁ କରୁ ରାଜାଙ୍କର କୀର୍ତ୍ତି କରୁ କରୁ ମଉସା ବେଳ ପଳେଇବ।
ଆଜ୍ଞା। ହଁ, ଠିକ।
ତାହେଲେ ଓଡ଼ିଆ ପଦ ଗୋଟିଏ ଗାଉଛି କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ର କଳା।
କାବ୍ୟ।
କ'ଣ କହିଲେ ରାଜାଙ୍କର ଖ୍ୟାତି କେମିତି?
ଦେଖି।
କହିଲା ଇଏ ଅମରଙ୍କ ତୁଲେ
ଏ
ସମର
କରିବା ଅମର
ସେ ଆଉ ଟିକେ ସମର ଇଏ
ତରୁଣ ସେ
ଏମିତି ରାଜ୍ୟ ଶାସନ କରୁଛନ୍ତି ରାଜା, ଯମ ଡରିକିରି ରାଜ୍ୟ ବାହାରେ।
ବା।
ଛୋଟ ପିଲାମାନଙ୍କର ମୃତ୍ୟୁ ନାହିଁ।
ନା।
ସୁଦକ୍ଷ ଚିକିତ୍ସକକୁ ନିଯୁକ୍ତି କରିଛନ୍ତି, ଛୋଟ ପିଲା କେହି ମରିବେନି।
ରାଜ୍ୟ ନା, ଯେ ମରିଆ ତାଙ୍କର
ଗର୍ଭବତୀ ନାରୀ ପ୍ରତି ଯତ୍ନଶୀଳ, ଅପପୁଷ୍ଟିର ପିଲା ଜନ୍ମ ନେବେ ନାହିଁ।
ଶିଳ। ହଁ। ନା।
ମାନସିକ ଦୃଷ୍ଟିକୋଣରୁ, ଶାରୀରିକ ଦୃଷ୍ଟିକୋଣରୁ ଅପପୁଷ୍ଟିରୁ ବଞ୍ଚିତ ପିଲାମାନେ ସୁନ୍ଦର ଭାବରେ ନିଜ ରାଜ୍ୟକୁ ଗଢ଼ିଛନ୍ତି।
ବା। ପିଲାମାନେ ଶାସନ କରୁ। ବା।
ଆଉ ଏତେ ବଳ ଦେହରେ ବାହୁରେ ଏତେ କୌଶଳ ଜାଣିଛନ୍ତି ଯୁଦ୍ଧର, ସ୍ୱର୍ଗପୁରରେ ଦେବତାମାନଙ୍କ ସହିତ ଯୁଦ୍ଧ କରିବେ।
ଏ। ହଁ। ବା ପରା।
ଏହିପରି ଭାବରେ ରାଜ୍ୟକୁ ପରିଚାଳନା କରୁଛନ୍ତି ଏମନ୍ତ ଯେ କି ରାଜା ନଳ ତାଙ୍କର ନିଷୋଧ ରାଜ୍ୟରେ।
ରାଜ୍ୟରେ।
ତାଙ୍କ ନାଁ କାହିଁକି ନଳ?
ସାର୍, କାହିଁକି ନଳ?
ଏଇଠୁ ନ ପୋଛି ପୋଛି ଗଲେ ଧରି ପକେଇବେ।
ଠିକ, ହଁ।
ଲେଖିଲେ କୃଷ୍ଣାନନ୍ଦ ସହୁଦାନନ୍ଦ ନାଟକ, କୃଷ୍ଣଚନ୍ଦ୍ର ମିଶ୍ର, ଗୋଟିଏ ପଦ କହିଲା ଲବ୍ଧାର୍ଥ କାମା ଜନ କବି ଦତ୍ତ୍ୱ କଦାପି ପାପେଇ ଇତ୍ୟେବ ନିଶ୍ଚିତ ଗୁରୁ ନି ହେଇବ ସକାର ନାମ୍ନା ନଳ ମାତ୍ମଂ ଯତ୍ତ୍ୱ।
କିଏ କହିଲା? ନାଟକ। ମିଶ୍ର। ହଁ।
ତାଙ୍କ ନାଁ ନଳ କାହିଁକି?
ନଳ କାହିଁକି?
ଇଏ ଯୋଉ ବାଉଁଶର ଗୋଟେ କାଠି, ତା ଭିତରେ ପୋଲା ଥିଲେ ତାକୁ ନଳ କହନ୍ତିନି?
ଆଜ୍ଞା। ହଁ ହଁ ହଁ।
କେଳା ମାନେ ସବୁ ନଳ ଜୋଖିକିରି ପକ୍ଷୀ ଶିକାର କରନ୍ତିନି?
ଆମ ଘରେ ତ ଶୁଖୁଆ ଥଉଛୁ ଆଉ।
ତାହେଲେ ନଳ କ'ଣ?
ନଳ କଣ?
ଇଏ ଏଡ଼େ ବଡ଼ ରାଜା, ତାଙ୍କର ଆଉ କିଛି ନାଁ ନାହିଁ, ନଳ କ'ଣ ବାଉଁଶ ନଳ?
ଏ ସାର୍, ନଳ ମାନେ ପାପ।
ନାଇଁ ଆଜ୍ଞା, ନ ଅଳଙ୍ଗ ନଳ। ଅଳଙ୍ଗ କହିଲେ ପାପ, ତାଙ୍କ ଅଙ୍ଗକୁ ପାପ ସ୍ପର୍ଶ କରେନି।
କରେ ନା।
ଲବ୍ଧାର୍ଥ କାମା, କୌଣସି ଅର୍ଥ ପ୍ରତି ବିନା କାରଣରେ ସେ ଲୋଭ କରନ୍ତିନି।
କାମା। ହଁ। ନା।
ନା ନା ନା।
ଜଣେ ଜଣେ ଥିବେ ରୋଜଗାର କରୁନଥିବେ, ବେକାର ହେଇ ବସିଥିବେ।
ଆଜ୍ଞା।
ଯଦି ତାଙ୍କ ପଡ଼ିଶା ଘର କିଏ ରୋଜଗାର କରି ଦୋମହଲା କରିଦେଲା,
ହଁ।
ଏତେ ଟଙ୍କା କେଉଁଠୁ ଆଣୁଛି କିରେ, ତୋର କ'ଣ ଅଛି?
ବା।
ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ।
ବା ବା।
ପରଲୋକର ଧନକୁ ଲୋଷ୍ଟ୍ର ଟେଳା ପରି ଚିନ୍ତା କର, ତୁମେ ଚେଷ୍ଟା କର ରୋଜଗାର କରିବା ପାଇଁ।
ଠିକ। ଆଜ୍ଞା।
ରାଜା ନଳ ବିନା କାରଣରେ କୌଣସି ପରର ଧନ ପ୍ରତି ଲୋଭ ଅନ୍ତର୍ଜଗତରେ ଆଣନ୍ତିନି, କାମନା ନାହିଁ,
ନା ନା ନା
ନା।
ପର ନାରୀକି ମା ପରି ଦେଖନ୍ତି।
ଦେଖନ୍ତି।
ଏହିପରି ଭାବରେ ତାଙ୍କ ଅଙ୍ଗକୁ ପାପ ସ୍ପର୍ଶ ନ କରିବାରୁ ନ ଅଳଂ ନଳ।
ତାଙ୍କ ନାଁ ନଳ।
ତାଙ୍କର ମସ୍ତକର ରେଖାକୁ ଗୁରୁ ଚିନ୍ତା କରି ଦେଖିକି ତାଙ୍କ ନାମ ଦେଲେ ନଳ।
ନା।
ନଳ।
ଆଉ ସାଡ଼କୁ ଯିବି ନାହିଁ।
ନା।
ଇଏ ରାଜା ନଳ ଦିନେ ସିଂହାସନରେ ବସିଛନ୍ତି, ପାରିଧିକି ଯିବେ ବୋଲି ବିଚାର କରୁଛନ୍ତି, ଯାଇନାହାନ୍ତି।
ଆଜ୍ଞା।
ନା।
କେଉଁମାନେ ବସିଛନ୍ତି?
କହିଲ।
ତାଙ୍କର ସବୁ ଷ୍ଟାଫ ଅଛନ୍ତି ନା ନାହିଁ?
ହଁ ହଁ ହଁ
ଯେମିତି ବର୍ତ୍ତମାନ ଗଣତନ୍ତ୍ରରେ
ହଁ,
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ରାଷ୍ଟ୍ର ଯେତେ ସବୁ ତାଙ୍କର ଅଛି, ରାଜାମାନଙ୍କର ସେମିତି ସବୁ ଥିଲା।
ତାଙ୍କର ସେମିତି ଆଉ। ଆଜ୍ଞା।
କହିଲା ସେଦିନ ପୁଅ ଇଏ ପାତ୍ର ମନ୍ତ୍ରୀ ପାରି ଗୁରୁଜନ ଇଏ ଅମାତ୍ୟ ଗଣକୁ ଘେନି ଯେ ବିହରଣାର୍ଥେ ପ୍ରସ୍ତୁତି ହୁଅନ୍ତି ନିଷଧ ରାଜ୍ୟ ନୁରୁ ମଣି ହେ କାଳେ ଇଏ ପୁରୁଣା କାଳିଆ ପାଲ ବସାଣ, ଇଏ କୁଣ୍ଡି ନଗର ଭାଟ ଦମୟନ୍ତୀ କୀର୍ତ୍ତି ରୂପ ଯଶ ଗୁଣ ଦମୟନ୍ତୀ ଆଉ ଇଏ ସଭାରେ କଲା ପ୍ରକଟ ଏ କାଳେ ଇଏ କୁଣ୍ଡି ନଗର।
ବଳିଆ ଭାଇ, କ୍ଷୀର ରଖିଥା, ରୁଟି ଖାଇ ହବ ନାହିଁ।
ଆଉ ନାଚିବି ନାହିଁ କଣ, ଏଠି ରକା ପଶିଲା ଭଳିଆ ଚାଲିବି।
ନା, ତମେ ନାଚ, ମୁଁ କହୁଛି ନାଚ। ସେ କଣ କରିବେ ଦେଖିବା।
ତୁ ଯାଇ ତାଙ୍କ ଘରେ ପଶୁଛୁ, ତୋର କଣ ଗୋଟେ ଇଜ୍ଜତ ଅଛି ନା ମହତ ଅଛି? ଗାଁରେ କୌଣସି ଫଙ୍କସନରେ ଚାନ୍ଦା ଦେଲା ନାହିଁ, ଗାଁ ଲୋକ ତଡ଼ିଦେଲେ ମଶାଣି ପାଖରେ ଘର କରିଛି।
ନା।
ଏବେ ଡାକିଲେଣି।
ଚୁପ୍ ହେବ, ମୁଁ ତତେ ଦେଖିବାକୁ ଚାହେଁନା। ତୁ ରଜ ସରିଗଲା, ତୁ ଚୁତ ବାଟରେ ଯିବୁ।
ସାର୍, ରଜ କେବେ ସରିବ?
ସରିଲାଣି, ଏଇ ପାଲା ସରିଲେ ଯିବୁ।
ସରିଲା ନା, ମୁଁ ଛାଡ଼ିବିନି।
ସେ ସବୁ ମାଳ ଖୋଲି ସାରିଲେଣି, ଇଏ ମାଳ ପକେଇଛି ଯେମିତି ସତୀକି ହରବର ଦେଖାଯାଉଛି। ହଁ ବସ୍ତିରେ।
କାଇଁ, ତମେ ତ ଲଗେଇଛ, ମୁଁ ଲଗେଇଛି, ତମର କଣ?
ବାସନା ହଉଛି ପରା।
ଓହୋ, ଏଇ ପୁଅ
ହଁ ଆଜ୍ଞା ଆଜ୍ଞା
କଣ ହେଲା?
ଆଜ୍ଞା ଆଜ୍ଞା।
ଖତ ହେଉଛି ମତେ। ସେଦିନ ବସିଛନ୍ତି ରାଜା ନଳ ସିଂହାସନରେ,
ହାଟ
ପାରିଷଦ ବର୍ଗ, ଗୁରୁ, ରାଜଗୁରୁ, ସେନାପତି, ମୁଖ୍ୟ ମୁଖ୍ୟ ପ୍ରଜାମାନେ ସମସ୍ତେ ବସିଛନ୍ତି।
ହେଲା କଣ?
ସଭା ବସିବ, ଯିବେ ବିହରଣ କରିବା ପାଇଁ।
ବା
ଆରେ ସଭାରେ କେତେ ପ୍ରକାର ଲୋକ ହେଲେ ସଭା ହବ?
ସାରେ, ଲୋକ କେତେ ପ୍ରକାର?
କହିଲା ଇଏ ବିଦ୍ୱାନ କବୟ ଭଟା, ଗାୟକ ହାସ୍ୟକାରକ, ପୁରାଣ ଐତିହାସିକ, ସଭା ସପ୍ତାଙ୍ଗ ଲକ୍ଷଣ। ଯେକୌଣସି ସଭା ହଉ, 7 ପ୍ରକାର ଲୋକ ରହିଲେ ସଭା ସଫଳ ହବ।
ଏ ସାର୍, ଗୋଟିଏ ଗୋଟିଏ କହିଲ।
ପଣ୍ଡିତ ଲୋକ ଦରକାର, ବିଦ୍ୱାନ ଲୋକ ଦରକାର, ଗାୟକ ଦରକାର, ବିଦ୍ୱାନ କବୟ ଓ ଭଟା।
ବିଦ୍ୱାନ, ହଁ। ଗାୟକ ଗାଇବ। ହଁ।
ଭଟା କିଏ କହୁନୁ?
ଭଟା କିଏ? ଆପଣ କହୁନାହାନ୍ତି।
ଯେଉଁମାନେ ରାଜାଙ୍କର ପ୍ରଶସ୍ତି ଗାନ କରନ୍ତି, ଭାଟ, ଭଟା, ବିଦ୍ୱାନ କବୟ ଭଟା, ଗାୟକା କବିମାନେ ରହିବା ଦରକାର।
ଓ ଭାଟ ଭଟା। ହଁ ହଁ, ଗାୟକ। ଲେଖା ଲେଖି କରିବେ ଆଉ।
ନାଇଁ ନାଇଁ, ସେ ଚିନ୍ତା କରିବେ ଏ ଜାଗାରେ ଏ କବି ଏଇ କଥା ଲେଖିଛନ୍ତି, ଉଦାହରଣ ଐତିହାସିକ ଦରକାର।
ବାସ୍।
ନିଶାପ ଛିଡ଼ୁନାହିଁ, ପୁରୁଣା କଥା ଇତିହାସ କଥା ଉଦାହରଣ ଦେଲେ ଛିଡ଼ିଯିବ।
ହଁ
ଆଜ୍ଞା।
ହାସ୍ୟକାରକ ଦରକାର, ମଝିରେ ମଝିରେ ଆଲୋଚନା କରି କରି ଲୋକମାନେ ବୋର ହେଇଗଲେ ଟିକେ ମନୋରଞ୍ଜନ କରିବା ପାଇଁ ଟିକେ ହାସ୍ୟକାର ହସେଇବା ଲୋକ ଟିକେ ରହିବ।
ଆଜ୍ଞା।
କ'ଣ ପୁଅ ବୁଝୁଛୁ ଯେମିତି ତୁ ଅଛୁ?
ହଁ ହଁ ଆଜ୍ଞା ଆଜ୍ଞା।
ହୁଁ, ହଁ, ସେ ଏ ଐତିହାସିକ ପୁରାଣ ଧର୍ମଶାସ୍ତ୍ର ଭିତ୍ତି ଦରକାର।
ହଁ।
ଏଇ ସାତ ପ୍ରକାର ଲୋକ ସଭାରେ ରହିବା ଦରକାର।
ସେଦିନ ରାଜା ନଳ
ରହିଛନ୍ତି।
ଆରମ୍ଭ ହେଇନାହିଁ ସଭା, କୁଣ୍ଡିନ ନଗରର ଭାଟ ସେ ସିଆଡ଼ୁ ଆସିଲା।
ହାଟ
ଆଜ୍ଞା।
ଏ ପୁଅ ଗୋଟେ ସୁନ୍ଦରୀ ଝିଅର ରୂପ ଗୁଣ ବିଷୟରେ ବର୍ଣ୍ଣନା କଲା। ଇଏ ନଳ ରାଜା ଆଗରୁ ତାର କଥା ଶ୍ରବଣେ ଶୁଣି ମନରେ ବିସ୍ମୟ ହୋଇଲେ, ବିକୃତିନ୍ଦ୍ରିୟ ଜାଣି। ମଉସା, ଓଡ଼ିଶାରେ କୋଉ ଜାଗାରେ ଭଲ ଗାୟକଟିଏ ସୃଷ୍ଟି ହେବ ଆପଣଙ୍କୁ ଅଛପା ରହିବ?
ନା।
କୋଉ ଗାଁରେ ଗୋଟେ ଭଲ ଗୁଣବତୀ ଝିଅ ଥିବ କୋଉ ବାପାର,
ହଁ,
ଆଜ୍ଞା।
ଆପଣଙ୍କୁ ଅଛପା ରହିବ?
ରହିବ ନାହିଁ।
ରାଜା ନଳ ଆଗରୁ ଶୁଣିଥିଲେ ଦମୟନ୍ତୀଙ୍କ ବିଷୟରେ, ଭୀମରାଜ ଦୁଲ୍ଲଣୀ ଭୌମୀ।
ଭୈମି। ହଁ,
ଯେତେବେଳେ ଇଏ କୁଣ୍ଡିନ ନଗର ଭାଟଟା ଦମୟନ୍ତୀଙ୍କ ବିଷୟରେ କହିଦେଲା,
ହଁ।
ରାଜାଙ୍କର ଦମୟନ୍ତୀଙ୍କ ପ୍ରତି ଟିକେ ଅନୁରକ୍ତି ଆସିଲା,
ଆଜ୍ଞା।
ଆସିଲା।
ଏମିତି ଭାବ ଆସିଲା କାଳେ ତାଙ୍କ ମୁଖ ଭଙ୍ଗୀରୁ ପ୍ରଜାମାନେ, ରାଜଗୁରୁ ବସିଛନ୍ତି, ପୁରୋହିତ ବସିଛନ୍ତି, ଜାଣିପାରିବେ ଦୁର୍ବଳତା।
ହଁ ହଁ ହଁ,
ସେ ରାଜା ତ ମହା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଦମୟନ୍ତୀଙ୍କ କଥାକୁ ସ୍ମରଣ କରି ମୁହୂର୍ତ୍ତକରେ
କଣ କଲେ? ହଁ ହଁ
ଆଜ୍ଞା।
ଟିକେ ବିକୃତିନ୍ଦ୍ରିୟ ହେଇଗଲା ରାଜା।
ହଁ, ଏ
ଏ ପୁଅ, ଗୋଟେ ପୁଅ ଗୋଟେ ଝିଅ କଥା ଶୁଣିଥବ, ସେ ଚିନ୍ତା କରୁଥିବ ଏ ଝିଅଟି ଭାରି ସୁନ୍ଦରୀ, ଭାରି ଗୁଣବତୀ।
ଆଜ୍ଞା ଆଜ୍ଞା,
ଯେତେବେଳେ ଜଣେ କେହି ଲୋକ କହିବ ଇଏ ଏମିତି ଗୋଟିଏ ଝିଅ ଅଛି, ଏଇ ଝିଅ ଇଏ ପୁଅ ପାଇଁ ହେଲେ ଭଲ ହୁଅନ୍ତା, ସେତେବେଳେ ତା ମୁହଁ ଭଙ୍ଗୀ କେମିତି ହବ?
ହଁ,
ତୁ ଟିକେ ଦେଖି କଲୁ କେମିତି ସେମିତି ହବ ନା? ମୁଁ କାହିଁ କହିବି, ମୁଁ କ'ଣ ଜାଣିଛି ସେ ବିଷୟରେ?
ଟିକେ ଟିକେ ଦେଖିଆ
ନା, ଏମିତି ତା ଭିତରେ ସୃଷ୍ଟି ହବ ସ୍ୱତନ୍ତ୍ର କ'ଣ ଜାଣିଛୁ?
ଜଣା ପଡ଼ିଯିବ ପୁରା।
ପ୍ରଣୟାସକ୍ତ ହେଇଯିବେ ସେ। ଗୋଟେ ପୁରୁଷ ଭିତରେ ପ୍ରେମ ଇଏ କାମନା ସୃଷ୍ଟି ହେଲେ
ହଁ, ହେଲେ
ଆଜ୍ଞା।
ତାର ମୁହଁ ଆଖି ଅଲଗା ପ୍ରକାର ହେଇଯିବ। କାଳେ ଧରା ପଡ଼ିଯିବେ ରାଜା ନଳ।
ଏ
ସେ ଆଉ ବିଳମ୍ବ ନ କରି ସଭାକୁ ସେଇଠି ରଖିଦେଇ
କଣ କଲେ?
ଆଜ୍ଞା।
ଇଏ ପୁଅ ଅବସନ୍ନ ମନରେ ଶାନ୍ତି ଦବା ପାଇଁ ଚିନ୍ତା କରି ଦମୟନ୍ତୀଙ୍କ କଥା ଏକ ପ୍ରକାର ବିରହ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ।
ହଁ।
ନା,
ନା ନା।
ସେ ସେମିତି ଦାମ୍ଭିକ ପୁରୁଷ ବୋଲି
ହଁ,
ଆଜ୍ଞା।
ଧରା ପଡ଼ିଲେ ନାହିଁ ବୋଲି ଚାଲିଲେ କୋଉଠିକି ନା ତାଙ୍କ ଉଦ୍ୟାନକୁ।
ବେଶ ପଳେଇଲେ।
ୟାକୁ ଦି ପ୍ରକାର ଲେଖା ଅଛି।
ହଁ।
ଆପଣଙ୍କର ଯୋଉ ବ୍ୟାସ ଲେଖିଛନ୍ତି ନଳଚରିତ, ବୃହଦ୍ଦଶ ଋଷି ବୁଝେଇଛନ୍ତି କାହାକୁ ନା ଯୁଧିଷ୍ଠିରଙ୍କୁ। ସେ କହିଛନ୍ତି ସିଧା ଜଙ୍ଗଲକୁ ପଳେଇଲେ। ନାଇଁ, ସେ କାରିକି ସାଙ୍ଗରେ ନେଇନାହାନ୍ତି,
ନାଇକା
ସେ ନିଜେ ଗଲେ ତାଙ୍କର ପୁଷ୍ପ ଉଦ୍ୟାନକୁ। ରାଜାଙ୍କର କ'ଣ ଗୁଣ୍ଠେ ଦି ଗୁଣ୍ଠ ଉଦ୍ୟାନ, ବାଟି ବାଟି ପୁଷ୍ପ ବାଟିକା, ବାଟି ବାଟି।
ଆଉ କେତେ ଓ ବୁଲିଲେ ବା
ରାଜା ଯେତେବେଳେ ଅବସନ୍ନ ମନରେ ଶାନ୍ତି ଦେବା ପାଇଁ ପହଞ୍ଚି ଯାଉଛନ୍ତି କୋଉଠିକି?
ଆଜ୍ଞା ଉଦ୍ୟାନରେ।
ଉଦ୍ୟାନକୁ ଯାଉଛନ୍ତି।
ହଁ,
ସେତେବେଳେ ସମୟ କେତେ?
ମୁଁ ସେଦିନ ଗାଁରେ ନଥିଲି ଆଜ୍ଞା, ସେଇଦିନ ଶ୍ୱଶୁର ଘରକୁ ଯାଇଥିଲି।
ସମୟ ବସନ୍ତ।
ବସନ୍ତ। ହଁ
ତିନି ଚାରିଟା କବି ଆସିବେ ନା
ହଁ, ଆଣ ଆଣ
ଆସନ୍ତୁ।
ନା ଗଡ଼େଇ ନେଇଯିବି?
ନା
କାଇଁ ଗୋଡ଼େଇବ?
ବଳରାମ, ମୁଁ ଗଡ଼େଇ ପାରିବିନି, ତୁମେ କହିବନି କାହିଁକି ଆଗକୁ ଗଲା ନାହିଁ ବୋଲି,
ଗଡ଼ି ପାରିବି।
ନା, ଏ ପୋକ
କାରଣ ମୋର ଟାର୍ଗେଟ କେତେ?
10ଟା, 10:30।
10:30 ନା ଆଉ ବେଶୀ?
ନାଇଁ, 10:30।
11ଟା। ହଉ, କିଛି ଚିନ୍ତା ନାହିଁ।
ତାହେଲେ ହେମିତି ତ ମୁଁ ଆଉ ଚୁଡ଼ା ଖାଇଥାନ୍ତି।
କାଲି କ'ଣ ସେ 10:30 ଯାଏ କରିନଥାନ୍ତେ କି? କଥା କ'ଣ, ମେଘ ଯେମିତି ଆଇଲା ସମସ୍ତଙ୍କର 2 ପଇସା ପାଇଁ। ମୁଁ ଠିକ୍ କହିଲି ନା ଭୁଲ କହିଲି? ଅନୁଷ୍ଠାନ ଚାହୁଁଛି ଗୋଟେ ରାତି ବନ୍ଦ ହେଇଯାନ୍ତା କି 2 ପଇସା ରହିଯାଆନ୍ତା। ନାଇଁ ତ ଆଉ ତାହେଲେ କମ୍ପ୍ଲେନ୍ କାହିଁ କଲେ ଆପଣ? କେଉଁ ଦିନ ଯଦି ଗୋଟେ ଘଣ୍ଟା କମି, ମାନେ ଅଧଘଣ୍ଟେ କମିଗଲା, ପୁଣି ବଢ଼ିଯିବ
ହଁ ହଁ, ନହେଲେ ସ୍କୁଲରେ ଆମେ ଠିଆ ପଡ଼ିଆ।
ଧର। ତେଣୁକରି ବର୍ଷା ହେଲେ 2 ପଇସା କାଳେ ଚାଲିଯିବ, ସେଇଥିପାଇଁ ବ୍ୟସ୍ତ ହେଇକି ଆସିବା କଥା। ମୁଁ ବିଲକୁଲ ସିନ୍ଦୁର ଫିନ୍ଦୁର ବଙ୍କା ମଙ୍କା ଆଗରେ ପିନ୍ଧିକି ଦୌଡ଼ୁଛି। ଆଉ
ସାର୍ ଭଲ କରିଛନ୍ତି, ମୋ ସ୍ତ୍ରୀ ବା କାନ୍ଥରେ ଗାର ଦଉଛି, କେତେ ଦିନ ପାଲା ହେଲାଣି।
କାହିଁକି ଯଦି ମିଛରେ କହିଦେବୁ ବର୍ଷା ହେଲା ବୋଲି, ଆଙ୍କୁ ପଚାରିଦେଲା ଯେମିତି ନଦେଲୁ କ'ଣ କଲା?
ପଚାରି ଦେଉଛି ଗୋବିନ୍ଦକୁ। ଚପଲ ନେଇ ବାଡ଼େଇଲା।
ହେ, ଛାଞ୍ଚୁଣି ତ ବାଡ଼େଇଲା, ଚପଲରେ କାହିଁ ବାଡ଼େଇଲା କହୁଛୁ?
ସେଇଟା ମୁଁ ଚପଲ କହୁଛି।
ଏ ପୁଅ, ତାହେଲେ ବସନ୍ତ ଋତୁରେ ରାଜା ଯାଉଛନ୍ତି ଜଙ୍ଗଲକୁ।
ଆଜ୍ଞା ଆଜ୍ଞା। ବସନ୍ତ।
ବସନ୍ତ ରାଜା ଆଗେ ଆଗେ, ନିଷଧ ରାଜା ପଛେ ପଛେ।
ହଁ, ବସନ୍ତ ରାଜା।
ଆଉ ଋତୁରାଜ ବସନ୍ତ ନୁହଁ।
ରାଜାର ଲକ୍ଷଣ ଅଛି ତାଙ୍କଠି।
ରାଜା ଆଇଲେ କ'ଣ ହବ?
ଆଇଲେ ରାଜା ଆଇଲେ ଲୋକମାନେ ସମ୍ବାଦ ଦିଆହବ।
ରେଡ଼ିଓରେ ପେପର ଫ୍ଲାସ ହବ।
ହବ।
ଇଏ ବସନ୍ତ ଯଦି ରାଜା ଆସିଛନ୍ତି ମର୍ତ୍ତ୍ୟକୁ, କୋଉ ରେଡ଼ିଓ ସମ୍ବାଦ ପ୍ରଚାର କଲା, କୋଉ ପେପର ଫ୍ଲାସ ହେଲା?
ବାহ,
ଗୋଟିଏ ପଦ ଆପଣମାନଙ୍କ ଆଗରେ ଗାଉଛି।
ମଝିକି ଆସ।
କହିଲା, କ୍ରମରେ ବିତିଲା ଇଏ ଶୀତ, ଆସିଲା ରାଜା ଇରେ ପିକ ରେଡ଼ିଓ ସମ୍ବାଦ କରେ ପ୍ରଚାର।
କରେ ପ୍ରଚାର, କରେ ପ୍ରଚାର, କରେ ପ୍ରଚାର, କରେ ପ୍ରଚାର।
ବିଟପି ଛାପା ଖାନାରେ ସମ୍ବାଦ ପତ୍ରିକା ଇରେ ଧରା ବଜାରେ ପ୍ରମୋଦେ ହେଲା ପ୍ରଚାର।
ହେଲା ପ୍ରଚାର, ହେଲା ପ୍ରଚାର, ହେଲା ପ୍ରଚାର, ହେଲା ପ୍ରଚାର।
ଇଏ ବାଣ୍ଟଇ ପୁଷ୍ପ ବଇସା।
କାଲି ବଳିଆ ଭାଇ ମାଛ କରିବନି, ମାଛ କରିବାରୁ ଗାୟକ ଡେଉଁଛନ୍ତି।
ମୁଁ ଖାଇଲେ ମାଛ ପ୍ରତି ମୋର ବିତୃଷ୍ଣା।
ନା, ଆମ ପାଇଁ କାଲି ଟିକେ ଚୁନା ମାଛ କରିଦବ।
ମୋର ଭେଣ୍ଡି ଭଜା ଦିଅ ପୁଳାଏ, ବାଇଗଣ ଭଜା ପୁଳାଏ ଦିଅ।
ହଁ, ନହେଲେ ଶୁଖୁଆ ମୁଣ୍ଡ ଗୋଟେ ଦେଇଦିଅ।
ମୁଁ ଏମିତି ଗାୟକ, ମୋର ଶସ୍ତା କାମ।
ହଁ ପରା।
ମାନେ କ'ଣ? ଖାଦ୍ୟରେ ଡାଲି ପତଳେଇକିରି କରିବ, ଭେଣ୍ଡି ପୁଳାଏ ଭାଜିଦେଲେ ସଇଲା, ଆଉ କିଛି ଦରକାର ନାହିଁ।
ହଁ ହଁ, ଭେଣ୍ଡି ଭାଜିଦିଅ।
ମାଛ କାହିଁ ତାମସିକ ଖାଦ୍ୟ ଖାଇବ?
ନା, ଆମେ ଖାଇବୁନି।
ଆରେ ଆମେ ଜିଅନ୍ତା ମାଛ ଛୋଟ ଛୋଟ ହେଉଛି, ନଈରୁ ପିଲା ଧରୁଛନ୍ତି ଖାଉଛୁ। ଇଏ ବରଫ ଦିଆ ମଲା ମାଛ ଭଲ ଲାଗିବ?
ନା
ବସ୍ତିରେ ମାଛ ସାତ୍ୱିକ ଖାଦ୍ୟ, ତାକୁ ଖାଅ ନା।
ନା।
ନାରାୟଣଙ୍କ ଆଉ ଗୋଟେ କଥା କହିଦେଇ ଯାଉଛି, ଶୁଣ। ମାଛ ଫାଛ ଯଦି କରିବ, କେବେ ପାଲାବାଲା ଆଇଲେ କରିବ। ହେ ଦୋବନ୍ଧା ଗ୍ରାମବାସୀ, ପାଲାବାଲା ଯେତେବେଳେ ଆସିବେ କୁକୁଡ଼ା ଫୁକୁଡ଼ା କରିବନି, ଦବ ନାହିଁ, ଭୁଲରେ ଦବ ନାହିଁ କହୁଛି।
ଅଣ୍ଡା ଅଣ୍ଡା ସାର୍, ଅଣ୍ଡା ଖାଇଲେ କଣ?
ଚୁପ୍। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବସନ୍ତ।
ଆଉ ପାଲାବାଲା ବି ସତର୍କ ହେବା ଉଚିତ। ଯୋଉ ଗଞ୍ଜି ପିନ୍ଧିକି ଗାମୁଛା ପିନ୍ଧିକି ମାଛ ଖାଇଥବ, ସେ ଗଞ୍ଜି ପିନ୍ଧିକିରି ଆସିବନି ପାଲା ମଞ୍ଚ, ଅଡ଼ୁଆ ହେଇଯିବ ସବୁ।
ନା,
ଆଚରଣ ଭୁଲ ହେଇଗଲେ ସବୁ ହେଇଯିବ ଭୁଲ।
ଭୁଲ ପୁରା।
ଏଠି।